ଆସନ୍ତା 15 ତାରିଖରୁ ଖୋଲିବ ଷଷ୍ଠ ଆଉ ସପ୍ତମ ଶ୍ରେଣୀ। ନଭେମ୍ବର 15ରୁ ଏହି ଦୁଇ ଶ୍ରେଣୀରେ କ୍ଲାସରୁମ୍ ଶିକ୍ଷାଦାନ ଆରମ୍ଭ କରିବାକୁ ନିଷ୍ପତ୍ତି ହୋଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏନେଇ ବିଭାଗ ପକ୍ଷରୁ ପ୍ରାଥମିକ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ପୂର୍ବରୁ ଅଷ୍ଟମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀଗୃହ ପାଠପଢ଼ା ପାଇଁ ଜାରି ହୋଇଥିବା ଏସ୍ଓପି ଏହି ଦୁଇ ଶ୍ରେଣୀ ପାଇଁ ମଧ୍ୟ ଲାଗୁ ହେବ। ତେବେ ଏହି ଦୁଇ ଶ୍ରେଣୀରେ ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 1 ପର୍ଯ୍ୟନ୍ତ ପାଠପଢ଼ା ହେବ। ଏହା ମଧ୍ୟରେ ଟିଚିଂ ଆୱାର ରହିବ 3 ଘଣ୍ଟା। ଯଦି ପିଲା ସ୍କୁଲ ନ ଆସି ଅନଲାଇନରେ କ୍ଲାସ୍ କରିବାକୁ ଚାହିଁବେ, କରିପାରିବେ। ଶ୍ରେଣୀଗୃହ ଶିକ୍ଷା ପାଇଁ ଉପସ୍ଥାନ ବାଧ୍ୟତାମୂଳକ ନୁହେଁ। ସେହିପରି ହଷ୍ଟେଲ ଖୋଲିବାକୁ ବି ଅନୁମତି ଦିଆଯାଇଛି। ତେବେ ହଷ୍ଟେଲ ଯେମିତି ଠିକ୍ ଭାବେ ସାନିଟାଇଜ୍ କରାଯିବ, ସମ୍ପୃକ୍ତ ଛାତ୍ରାବାସର ମୁଖ୍ୟ ଏହାର ଦାୟିତ୍ୱ ନେବେ। ପିଲାଙ୍କ ସୁରକ୍ଷା ପାଇଁ ଘରୋଇ ସ୍କୁଲଗୁଡ଼ିକ ଚାହିଁଲେ ଅତିରିକ୍ତ ଗାଇଡଲାଇନ୍ ଜାରି କରିପାରିବେ। ଷଷ୍ଠ ଆଉ ସପ୍ତମ ଶ୍ରେଣୀ ଖୋଲିବା ପୂର୍ବରୁ ସମସ୍ତ ସ୍କୁଲ ପରିଦର୍ଶନ କରି ଶ୍ରେଣୀଗୃହ ସାନିଟାଇଜ୍ ହୋଇଛି ନା ନାହିଁ ନିରୀକ୍ଷଣ କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ସମ୍ପର୍କରେ ଏବେ କୌଣସି ନିଷ୍ପତ୍ତି ନିଆଯାଇନଥିବା କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିକ୍ଷାବିତ୍ ନିରଞ୍ଜନ ପଣ୍ଡା। ଶ୍ରୀଯୁକ୍ତ ପଣ୍ଡା, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ପଣ୍ଡା, କୁହାଯାଏ ନା, ଆପଣ ଯଦି ଦେଶର ଉନ୍ନତି ଚାହୁଁଛନ୍ତି ତାହେଲେ ସେଥିରେ ସବୁଠାରୁ ବଡ଼ ଭାଗିଦାରୀ ଥାଏ ଶିକ୍ଷାର, ଏବଂ ଖାସ କରି ପ୍ରାଥମିକ ସ୍କୁଲରେ ଶିକ୍ଷା, ପ୍ରାଇମେରୀ ଏଜୁକେସନକୁ ବନ୍ଦ କରିବା ଉଚିତ ନୁହେଁ। ସେଇଥିପାଇଁ ୟୁନିସେଫ୍ କହିଥିଲେ ଯେ ମହାମାରୀର ସର୍ବଶେଷରେ ଏବଂ ଯେତେବେଳେ ସଟଡାଉନ୍, ଲକଡାଉନ୍ ପରେ ଖୋଲୁଛି ବା ଅନଲକ୍ ହେଉଛି, ସେତେବେଳେ ସର୍ବାଗ୍ରେ ସ୍କୁଲ ଖୋଲିବା କଥା। ଏବେ ଷଷ୍ଠ ସପ୍ତମ ବିଳମ୍ବ ହଉ, 2 ବର୍ଷ ପରେ ହଉ ପଛେ ଖୋଲିବାକୁ ଯାଉଛି, ୟାକୁ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦୀର୍ଘ 20 ମାସ ପରେ ସ୍କୁଲ ଖୋଲିବା ଏକ ଆବଶ୍ୟକତା ହୋଇପଡ଼ିଛି, କାରଣ ପିଲାମାନେ ସିଧାସଳଖ ପାଠଦା ଶିକ୍ଷା ପ୍ରାପ୍ତିରୁ ବଞ୍ଚିତ ହୋଇଛନ୍ତି ଦୀର୍ଘ 20 ମାସ ଧରି। ଏବଂ ଯେଉଁ ଅନଲାଇନରେ ଶିକ୍ଷା ଦିଆଗଲା, ସେ ଅନଲାଇନ୍ ଶିକ୍ଷା ଆମ ଓଡ଼ିଆ ମାଧ୍ୟମ ସ୍କୁଲ ପିଲାମାନେ ସମ୍ପୂର୍ଣ୍ଣ ଭାବେ ତା ଦ୍ୱାରା ଲାଭ ପାଇପାରିନାହାନ୍ତି। କାରଣ ଅଧିକାଂଶ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଗ୍ରାମାଞ୍ଚଳ, ପାହାଡ଼ିଆ ଅଞ୍ଚଳ, ଏସବୁ ଜାଗାରେ ପିଲାମାନେ ଅନଲାଇନ୍ର ସୁବିଧାରୁ ତ ବଞ୍ଚିତ ହେଲେ, ତା ଛଡ଼ା ତାଙ୍କର ଦାରିଦ୍ର୍ୟ ଦୃଷ୍ଟିରୁ ଅନେକଙ୍କ ପାଖରେ ବି ମୋବାଇଲ ନଥିଲା। ତେଣୁ ସେମାନେ ଧରିବାକୁ ଗଲେ 50% ପିଲା ଯଦି ଉପକୃତ ହେଇଛନ୍ତି, ଆଉ 50% ପିଲା ଉପକୃତ ହେଇନାହାନ୍ତି। ତେଣୁ ସେ ଦୃଷ୍ଟିରୁ ଅଫଲାଇନ୍ କ୍ଲାସ୍ ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ତେବେ ଯାହା ହେଉ, ପୂର୍ବରୁ ତ ଆମେ ପରୀକ୍ଷାମୂଳକ ଭାବରେ ପ୍ରଥମେ ଦଶମ ଏବଂ ଦ୍ୱାଦଶ, ତାପରେ ନବମ ଏବଂ ଏକାଦଶ ଏବଂ ତାପରେ ଅଷ୍ଟମ ଶ୍ରେଣୀ ଖୋଲିଲୁ। ଏବଂ ଏଇ ଯେଉଁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାର ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଏକା ବେଳକେ ସ୍କୁଲ ଖୋଲିଲେ କଥା ହେଉଛି ସବୁ ପିଲାଙ୍କୁ ତ କ୍ଲାସ୍ ରୁମ୍ରେ ଆଡ଼ଜଷ୍ଟ କରିବା ସମ୍ଭବ ନୁହେଁ। ତା ଛଡ଼ା ଆଉ ଗୋଟେ ସ୍କୁଲର ଭିତ୍ତିଭୂମି ଭିତରେ ଯେଉଁ ଶିକ୍ଷକମାନଙ୍କର ଅଭାବ ରହିଯାଇଛି, ବର୍ତ୍ତମାନ ଶିକ୍ଷକ, ପ୍ରଧାନ ଶିକ୍ଷକଙ୍କର ଅଭାବ ରହିଯାଇଛି, ସେସବୁ ପୂରଣ ତ ହେବା ପାଇଁ ନିଷ୍ପତ୍ତି ନିଆହେଇଛି, କିନ୍ତୁ ପୂରଣ ହେଇପାରିନି।
ତାହା ତ ବିଡ଼ମ୍ବନା ଶ୍ରୀଯୁକ୍ତ ପଣ୍ଡା, ତାହା ବିଡ଼ମ୍ବନା।
ଏବେ ଅଳ୍ପ ଦିନ ତଳେ ମନ୍ତ୍ରୀ ମହୋଦୟ କହିଥିଲେ 16,000 ଶିକ୍ଷକଙ୍କୁ ୟା ଭିତରେ ନିଯୁକ୍ତି ଦିଆଯିବ।
ବହୁ ବର୍ଷରୁ ଇଏ ଗୋଟିଏ ଅଭିଯୋଗ, ଚିରଚାରିତ ଅଭିଯୋଗ, ଶିକ୍ଷକ ଅଭାବ, ଶିକ୍ଷା ରୁମ୍ ଅଭାବ ଏବଂ ସେଇଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ, ପିଲାମାନେ ଅବ୍ୟବସ୍ଥାରେ ପାଠ ପଢୁଛନ୍ତି। ଓକେ, ଶ୍ରୀଯୁକ୍ତ ପଣ୍ଡା, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ମାତ୍ର ହାତରେ 4 ମାସ ରହିଲା, କାହିଁକିନା ଆପଣ ଜାଣିଛନ୍ତି ଯେ ପୂର୍ବରୁ ଦିଲ୍ଲୀ, ତାମିଲନାଡୁ, ରାଜସ୍ଥାନ ସେପ୍ଟେମ୍ବର 1ରୁ ସେମାନେ 50% ପିଲାଙ୍କୁ ନେଇ ପାଠପଢ଼ା ଆରମ୍ଭ କରିଦେଇଛନ୍ତି। ଆମେ ବି ସେ ପଦକ୍ଷେପ ଆପଣେଇ ପାରିଥାନ୍ତେ, କିନ୍ତୁ ଆପଣେଇନେ, ବିଳମ୍ବ ହୋଇଛି, ହଉ ପଛେ ସ୍କୁଲ ଖୋଲିବାକୁ ଯାଉଛି। ଶ୍ରୀଯୁକ୍ତ ପଣ୍ଡା, ଷଷ୍ଠ ସପ୍ତମ ତ ସେଭଳି ସ୍ଥଳେ ହାତରେ 4 ମାସ ରହିଲା, ତାପରେ ଆନୁଆଲ ଏକ୍ଜାମ୍ ହେବ ବା ବାର୍ଷିକ ପରୀକ୍ଷା ଆସିବ, ସେଇ 4 ମାସ ଭିତରେ କୋର୍ସ କେମିତି କମ୍ପ୍ଲିଟ୍ କରାଯିବ? କାହିଁକିନା ଆମେ ସମସ୍ତେ ଜାଣିଛେ ଯେ ଅନଲାଇନରେ ଯେଉଁଠି ନେଟୱାର୍କ ବି ଆସୁଛି, ପିଲାମାନେ ପାଠ ପଢ଼ିଥାନ୍ତୁ ନା କାହିଁକି, ମାନଦଣ୍ଡ ଖରାପ ହେଇଛି।
ଦେଖନ୍ତୁ, ଶିକ୍ଷା ଆଇନ ଅନୁଯାୟୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କୌଣସି ପିଲାଙ୍କୁ ଶିକ୍ଷାରୁ ବଞ୍ଚିତ କରାଯାଇ ପାରିବ ନାହିଁ। ଅର୍ଥାତ୍ ଯେଉଁମାନେ ପଢ଼ିବେ ସେମାନେ ନିଶ୍ଚିତ ପାସ୍ କରିବେ ଏବଂ ଉପର କ୍ଲାସ୍କୁ ଯିବେ। ଏହି ଦୃଷ୍ଟିରୁ ବର୍ତ୍ତମାନ ଯେଉଁ ଷଷ୍ଠ ସପ୍ତମ ଖୋଲୁଛି, ସେମାନେ ହେଲେ ଧରନ୍ତୁ 10 ବର୍ଷ ଆଉ 11 ବର୍ଷର ପିଲା। ଏମାନେ ସେତେ ଅମାନିଆ ନୁହନ୍ତି ଯେମିତି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଯେଉଁ ଅଛନ୍ତି ପିଲାମାନେ, 3 ବର୍ଷରୁ 9 ବର୍ଷ ପର୍ଯ୍ୟନ୍ତ, ସେମାନଙ୍କ ଅପେକ୍ଷା ଏମାନଙ୍କର ଟିକିଏ ଜ୍ଞାନ ଅଛି।
ଏବଂ ଏମାନେ ଶିକ୍ଷକମାନଙ୍କର, ଅଭିଭାବକମାନଙ୍କର କଥା ଶୁଣିବେ। ଏବଂ ଯେଉଁ ଆପଣ କହିଲେ, ଯେଉଁ ବିଭିନ୍ନ ପ୍ରଦେଶରେ ଖୋଲାଯାଇଥିଲା, ସେ ଖୋଲାଯିବାର କୁଫଳ ମଧ୍ୟ ଆମେ ଭୋଗିଛୁ। ତେଣୁ ବର୍ତ୍ତମାନ ତ ଆମର ଅନଲାଇନ୍ ଅଫଲାଇନ୍ ଉଭୟ କ୍ଲାସ୍ ଦେବା ପାଇଁ ସରକାର କହିଛନ୍ତି। ଆଉ ତେଣୁ ସରକାରୀ ବ୍ୟବସ୍ଥା ଅନୁଯାୟୀ ପିଲାମାନେ ବାଧ୍ୟ ନୁହନ୍ତି ସ୍କୁଲକୁ ଆସିବା ପାଇଁ। ଯେଉଁ ପିଲାମାନେ ଚାହିଁବେ, ଯେଉଁ ଅଭିଭାବକମାନେ ଚାହିଁବେ, କେବଳ ସେଇ ପିଲାମାନେ ଆସିବେ।
ସାର୍, ଆଗ୍ରହୀ ହେବେ ଲାଗୁଛି, କାହିଁକିନା ଆପଣ ବି ଜାଣିଛନ୍ତି ସାର୍ ଯେ କ୍ଲାସରୁମ୍ର ପାଠପଢ଼ାରେ ଗୋଟିଏ ପିଲା ପାଠକୁ ଯେମିତି ଗ୍ରହଣ କରିଥାଏ, ଅନଲାଇନରେ ସେମିତି କରିନଥାଏ।
ତେବେ କଥା ହେଉଛି ଯେଉଁ ଆପଣ କହିଲେ କୋର୍ସ କଥା, କୋର୍ସ ତ
ୟା ଭିତରେ ପିଲାଙ୍କର ଆତ୍ମବିଶ୍ୱାସ କମିଛି, ପିଲାମାନେ କୋଉଠି ନା କୋଉଠି ସେ ଯେଉଁ ଆଡପ୍ଟ କରିବା, ଗ୍ରହଣ କରିବା ସେ ଶକ୍ତି କମିଛି।
ନିଶ୍ଚିତ ଭାବେ କେବେ ନୁହଁ।
ଅନେକ ପିଲା ଏକ ପ୍ରକାରର ମାନସିକ ଭାବେ ତାଙ୍କର ପରିବର୍ତ୍ତନ ଆସିଛି, କାହିଁକିନା ସ୍କୁଲ ଲାଇଫ୍ ସାର୍ ଅଲଗା ଏବଂ 2 ବର୍ଷ ହେଲାଣି ସେ ଜୀବନରୁ ବିରତ ଅଛି ଏଇଥିପାଇଁ, କେବଳ କୋରୋନା ପାଇଁ, ମହାମାରୀ ପାଇଁ। ତ ଏବେ ଅଫଲାଇନ୍ ପଢ଼ିବା ପାଇଁ କି ଅଭିଭାବକମାନେ ତାଙ୍କ ପିଲାଙ୍କୁ ଚାହିଁବେ ନା ନାହିଁ, ସ୍କୁଲ ପଠାଇବେ ନା ନାହିଁ?
ନା, ଅଭିଭାବକଙ୍କ ଉପରେ ସେଟା ନିର୍ଭର କରେ। ଏଥିରେ ଆମର ସାକ୍ଷର ଶିକ୍ଷିତ ଅଭିଭାବକ ଅଛନ୍ତି, ନିରକ୍ଷର ଏବଂ ଅଶିକ୍ଷିତ ଅଭିଭାବକମାନେ ମଧ୍ୟ ଅଛନ୍ତି। ଯେଉଁମାନେ ଯେଉଁ ଅଞ୍ଚଳର ଆପଣ ଶିକ୍ଷା ଅଧିକାରୀ ବା ଶାସନ କର୍ତ୍ତୃପକ୍ଷ, SDO, BDO ଏମାନେ ଅଛନ୍ତି, ତାଙ୍କ ପ୍ରରୋଚନାରେ ସେମାନେ ଯଦି ସ୍କୁଲକୁ ଆସନ୍ତି ତାହେଲେ ତାଙ୍କର କିଛି ବିଶେଷ ଅସୁବିଧା ହେବନି। କାରଣ ବର୍ତ୍ତମାନ ସୁଦ୍ଧା ଯେଉଁ ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ ଖୋଲିଲାଣି, ସେଥିରେ ଆମେ କିଛି ବିଶେଷ ଓଡ଼ିଶାରେ କିଛି ଅସୁବିଧା ଦେଖିନୁ। ତା ଛଡ଼ା ବର୍ତ୍ତମାନ ମେଗା ଟୀକାକରଣ ପାଇଁ ବ୍ୟବସ୍ଥା ଚାଲିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ ଯଦି ଶିଶୁମାନଙ୍କୁ ଟୀକା ଦେବା ସମ୍ଭବ ହୁଏ, ଟୀକା ଦେବା ହେଇସାରିଲା ପରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲାଯାଇପାରେ ଏବଂ ସେତେବେଳେ ମଧ୍ୟ ଷଷ୍ଠ ସପ୍ତମକୁ ମଧ୍ୟ ଟୀକା ଦିଆଯାଇପାରେ।
ଏପର୍ଯ୍ୟନ୍ତ ପିଲାମାନଙ୍କୁ ଟୀକାକରଣ କରାଯାଇ ନାହିଁ, ତାହା ମଧ୍ୟ ଏକ ବଡ଼ ଆହ୍ୱାନ।
ତେଣୁ ପିଲାମାନଙ୍କୁ ବର୍ତ୍ତମାନ ଆସିବା ନ ଆସିବା ଉପରେ ଗାର୍ଡ଼ିଆନ।
ସେ ଭିତରେ ସ୍କୁଲ ଖୋଲିବାକୁ ଯାଉଛି ଷଷ୍ଠ ଆଉ ସପ୍ତମ ଶ୍ରେଣୀର। ପୂର୍ବରୁ ତ ଅଷ୍ଟମ, ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଖୋଲି ସାରିଛି। ଦେଖାଯାଉ ଯେ ଅକ୍ଟୋବର କୁହାଯାଉଥିଲା ଥର୍ଡ ୱେଭ୍ର ଡେଡଲାଇନ୍, ତାହା ହେଲା ନାହିଁ, ଥର୍ଡ ୱେଭ୍ ଆସିଲା ନାହିଁ ଏବଂ ଆଶା କରିବୁ ଥର୍ଡ ୱେଭ୍ ଆଉ ନ ଆସୁ, ପିଲାଙ୍କୁ ସଂକ୍ରମଣ ନ ହଉ, କୋରୋନା ଚାଲିଯାଉ ଏବଂ ପିଲାଙ୍କ ପାଠପଢ଼ା ସ୍ୱାଭାବିକ ହଉ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନା କରିବା ପାଇଁ।